ହାଇୱା ଧକ୍କାରେ କଲେଜ ଛାତ୍ରୀ ଆହତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ପୋରଗଦେଇ ପଞ୍ଚାୟତ ରାଣୀତଳା ଗ୍ରାମର ରବିନାରାୟଣ ସ୍ୱାଇଁଙ୍କ ଝିଅ ସ୍ମୃତି ସ୍ୱାଇଁ ଆଜି ଏକ ବାଲିବୋଝେଇ ହାଇୱା ଧକ୍କା ଦେଇ ଡାହାଣ ହାତରେ ଚଢ଼ି ଯାଇଥିଲା। ସ୍ମୃତି ଗୁରୁତର ହୋଇଥିଲେ। ଆହତ ସ୍ମୃତିକୁ ହାଇୱା ଚାଳକ ସଙ୍ଗେ ସଙ୍ଗେ ମଣିଜଙ୍ଗା ମେଡିକାଲକୁ ନେଇଯାଇଥିଲେ। ସେଠାରେ ସ୍ମୃତିଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଜଣାପଡ଼ିବା ପରେ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ତିର୍ତ୍ତୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି OD 21B 5177 ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସ୍ମୃତି ତିର୍ତ୍ତୋଲ କଲେଜର +2 ପ୍ରଥମ ବର୍ଷର ଛାତ୍ରୀ ଅଟେ। କଲେଜରୁ ଘରକୁ ଫେରୁଥିବା ବେଳେ ତିର୍ତ୍ତୋଲ ରାସ୍ତା ଗୋପିଆକୁଦଠାରେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣାରେ ବାପା ମା ସହିତ ପରିବାର ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ପରିବାର ଅତ୍ୟନ୍ତ ଗରିବ, ଦିନ ମଜୁରିଆ ହୋଇଥିବା ବେଳେ ସ୍ମୃତିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ସ୍ମୃତିଙ୍କ ଡାହାଣ ହାତରେ ଅସ୍ତ୍ରୋପଚାର କରାଯାଇ ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି।
ଏଇ ଭିଜନଟା ହେଲେ ତହସିଲଦାରପୁର ବଢ଼ିଆ ମେଡ଼ିସିନଟା ହେବ।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିଯାନ ସମାଚାର।